ଆଜି ହଠାତ୍ ଚଳଚଞ୍ଚଳ ହୋଇଛି ପୋଲିସ। ଅର୍ଚ୍ଚନାଙ୍କ ସ୍ୱାମୀକୁ ଉଠାଇ ନେଇଛି ପୋଲିସ। ପ୍ରାୟ 2 ସପ୍ତାହ ହେବ ଅର୍ଚ୍ଚନା ଝାଡ଼ପଡ଼ା ଜେଲରେ ବନ୍ଦୀ ରହିଥିବା ବେଳେ ବାହାରେ ଖୁଲମଖୁଲା ବୁଲୁଥିଲା ତା ସ୍ୱାମୀ ଜଗବନ୍ଧୁ। ହେଲେ ହଠାତ୍ ଏତେ ଦିନ ପରେ ଚଳଚଞ୍ଚଳ ହୋଇଉଠୁଥିବା ପୋଲିସ ଆଜି ସକାଳୁ ସକାଳୁ ଜଗବନ୍ଧୁକୁ ଉଠାଇ ନେଇ ଅଟକ ରଖିଛି। ଜଗବନ୍ଧୁ ନିଜ ସତ୍ୟବିହାର ସ୍ଥିତ ଘରେ ରହିଥିବା ବେଳେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଆଜି ସକାଳୁ ତାଙ୍କୁ ସେଠାରୁ ଉଠାଇ ନେଇ ଏକ ଗୁପ୍ତ ସ୍ଥାନରେ ରଖିଛି। ସେଠାରେ ତାଙ୍କୁ କିଛି ଉଚ୍ଚପଦସ୍ଥ ଅଧିକାରୀ ପଚରାଉଚରା କରୁଥିବା ଜଣାଯାଇଛି। ଅର୍ଚ୍ଚନାର କଳା କାରନାମା ତଥା ଏତେ ବଡ଼ ସାମ୍ରାଜ୍ୟ ପଛରେ ଜଗବନ୍ଧୁର ଭୂମିକାକୁ ନେଇ ଏବେ ଘାଣ୍ଟୁଛି ପୋଲିସ। ତାଙ୍କୁ ଏବେ ଅଟକ ରଖାଯାଇଥିବା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ହେଲେ ଏହି ମାମଲାରେ ପୋଲିସ ନିଷ୍କ୍ରିୟତା ଅବଲମ୍ବନ କରୁଥିବା ନେଇ ଚାରିଆଡ଼ୁ ସମାଲୋଚନାର ଶିକାର ହେବା ପରେ ଏବେ ଚଳଚଞ୍ଚଳ ହୋଇଛି ପୋଲିସ। ଦୀର୍ଘ ଦିନ ହେଲା ଜଗବନ୍ଧୁ ବାହାରେ ଥିବାବେଳେ ସେ ସାକ୍ଷୀଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଏବେ ପୋଲିସ ତାଙ୍କୁ ଉଠାଇ ନେଇଥିବା ବେଳେ ତାଙ୍କ ନିକଟରୁ ସତ ଉଗାଳି ପାରୁଛି କି ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।